ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ହେଉଛନ୍ତି ଗ୍ରହ ଜଗତରେ ବହୁତ କ୍ରୂର ଗ୍ରହ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଶନି ଗ୍ରହଙ୍କ ନାଁକୁ ଶୁଣିଲା ମାତ୍ରେ ଭୟରେ ଥରହର ହୋଇଥାନ୍ତି। ଏହା ହେବା ମଧ୍ୟ ସ୍ୱାଭାବିକ, କାରଣ ଈଶ୍ୱର ଶନି ମହାଗ୍ରହଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପାପ ଏବଂ ପୁଣ୍ୟ କର୍ମକୁ ହିସାବ କରି ସେହି ହିସାବରେ ସେମାନଙ୍କୁ ଫଳ ପ୍ରଦାନ କରିବା ପାଇଁ। ଏମିତି ବ୍ୟକ୍ତି ବିଶେଷ ଏ ସଂସାରରେ ନାହାନ୍ତି ଯିଏ ତାଙ୍କର ଏହି ଜନ୍ମରେ ଏବଂ ପୂର୍ବ ଜନ୍ମମାନଙ୍କରେ ପାପ କର୍ମ କରିନାହାନ୍ତି। ସେଥିପାଇଁ ଶନି ମହାଗ୍ରହ ପାପ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଦାୟୀ ଶନି ମହାଗ୍ରହ ନୁହନ୍ତି, ଦାୟୀ ହେଉଛନ୍ତି ଆମେମାନେ। କିନ୍ତୁ ଯେହେତୁ ଆମକୁ ଶନି ମହାଗ୍ରହଙ୍କ ଦ୍ୱାରା ଆମର ପାପ କର୍ମର ଫଳ ମିଳିବା ଯୋଗୁଁ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ସେଥିପାଇଁ ଆମେମାନେ ବିଚଳିତ ହୋଇପଡ଼ିଥାନ୍ତି, ଭୟଭୀତ ହୋଇପଡ଼ିଥାନ୍ତି। ଏହି ଶନି ମହାଗ୍ରହ ମାର୍ଚ୍ଚ ମାସ 29 ତାରିଖ ଦିନ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ ଏବଂ ସେହି ସ୍ଥାନରେ 2.5 ବର୍ଷ କାଳ ଅବସ୍ଥାନ କରିବେ। ଶନି ମହାଗ୍ରହଙ୍କର ଏହି ମୀନ ରାଶିରେ ଅବସ୍ଥାନ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ପାଇବା ପାଇଁ କ'ଣ ପ୍ରତିକାର ଉପାୟ କରିବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ମିଥୁନ ରାଶି ଠାରୁ ବର୍ତ୍ତମାନ ନବମ ଭାବରେ ଅବସ୍ଥାନ କରି ରହିଛନ୍ତି। ମାର୍ଚ୍ଚ ମାସ 29 ତାରିଖ ଦିନ ଦଶମ ଭାବକୁ ଶନି ମହାଗ୍ରହ ଗମନ କରିବେ ଏବଂ ସେହି ସ୍ଥାନରେ ଦୀର୍ଘ 2.5 ବର୍ଷ କାଳ ଅବସ୍ଥାନ କରିବେ। ଶନି ମହାଗ୍ରହଙ୍କର ଦଶମ ସ୍ଥାନରେ ଅବସ୍ଥାନ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେତେଟା ଶୁଭ ଫଳ ଦିଏ ନାହିଁ ଏବଂ ବେଶୀ ଅଶୁଭ ଫଳ ମଧ୍ୟ ଦେଇନଥାଏ। ଏକ ଚଳନୀୟ ସ୍ଥିତି ରହିଥାଏ ଶନି ମହାଗ୍ରହଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ। ସେଥିପାଇଁ ମିଥୁନ ରାଶିର କର୍ମଜୀବୀମାନେ, ଚାକିରି ବୃତ୍ତିରେ ନିୟୋଜିତ ଥିବା ବ୍ୟକ୍ତିବିଶେଷମାନେ ଚାକିରି ବୃତ୍ତି କ୍ଷେତ୍ରରେ ଯଦି ନିଜକୁ ସଂଯମ କରି ଠିକ୍ ଭାବରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କୁ ଏହି ସମୟରେ ଶୁଭ ଫଳ ମିଳିବ। ସେମାନେ ଏହି ସମୟରେ ଉନ୍ନତି କରିବେ କାର୍ଯ୍ୟକ୍ଷେତ୍ରରେ। କିନ୍ତୁ ଏହି ସମୟରେ ସ୍ଥାନ ପରିବର୍ତ୍ତନ ସମ୍ଭାବନା ବହୁତ ଅଧିକ ପରିମାଣରେ ରହୁଛି ଏବଂ ଏହି ସ୍ଥାନ ପରିବର୍ତ୍ତନର ଯେଉଁ ସମ୍ଭାବନା ତାହା ଅଗଷ୍ଟ ମାସ ପରେ ବହୁତ ଅଧିକ ପରିମାଣରେ ମଧ୍ୟ ବଢ଼ିଯିବ। 2026 ମସିହା ଅଗଷ୍ଟ ମାସ ଯାଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, କର୍ମଜୀବୀମାନେ, ଚାକିରି ବୃତ୍ତିରେ ନିୟୋଜିତ ଥିବା ବ୍ୟକ୍ତିବିଶେଷମାନେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ, ନହେଲେ ଚାକିରି ବୃତ୍ତି କ୍ଷେତ୍ରରେ କିଛିଟା ଅସୁବିଧା ଭୋଗ କରିବାର ସମ୍ଭାବନା, କର୍ମଚ୍ୟୁତିର ମଧ୍ୟ ସମ୍ଭାବନା କିଛି ମାତ୍ରାରେ ରହିଛି। ଏହା ସହିତ ସ୍ଥାନାନ୍ତର ଯୋଗ ବହୁତ ଅଧିକ ପରିମାଣରେ ରହିଛି। ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2.5 ବର୍ଷର ସମୟ ବହୁତ ଶୁଭ ସମୟ। ବିଦ୍ୟାର୍ଥୀମାନେ ଏହି ସମୟରେ ବହୁତ ଉନ୍ନତି କରିବେ। ବିଦ୍ୟା କ୍ଷେତ୍ରରେ ବହୁତ ମନୋନିବେଶ କରିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଚାକିରି ବୃତ୍ତି ପାଇଁ ଯେଉଁମାନେ ଆଶାୟୀ ସେମାନଙ୍କ ପାଇଁ ଏହି 2.5 ବର୍ଷର ସମୟ ବହୁତ ଶୁଭ ସମୟ। ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଏବଂ ଚାକିରି ବୃତ୍ତି ପାଇଁ ଆଶାୟୀ ଥିବା ଯୁବପିଢ଼ିମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ, ଚାକିରି ବୃତ୍ତି ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟଟି କିଛିଟା ସନ୍ତୋଷଜନକ ସମୟ ନୁହେଁ। ଏହି ସମୟରେ କିଛିଟା କ୍ଷତି ହେବାର ମଧ୍ୟ ସମ୍ଭାବନା ରହୁଛି। ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେମାନେ ମୁଖ୍ୟତଃ ବେଶୀ ଏହି ସମୟରେ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ, ନହେଲେ ପାର୍ଟନରସିପ୍ ବ୍ୟବସାୟରେ ଅସନ୍ତୋଷ ବୃଦ୍ଧି ହେବ ଏବଂ ଏହା ଯୋଗୁଁ ବ୍ୟବସାୟରେ କ୍ଷତି ସହିତ ମନାନ୍ତର ମତାନ୍ତର ଦେଖାଯିବ। ସେଥିପ୍ରତି ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଗୃହ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବାର ସମ୍ଭାବନା ବହୁତ। ପତି ପତ୍ନୀଙ୍କ ମଧ୍ୟରେ କଳହର ସମୟ। ଉଭୟ ନିଜକୁ ସଂଯତ କରି ପରସ୍ପରକୁ ସମ୍ମାନ ଦେଇ ପରସ୍ପରର ମନୋଭାବକୁ ବୁଝି ଏହି ଦୀର୍ଘ 2.5 ବର୍ଷ କାଳ କାର୍ଯ୍ୟ କରନ୍ତୁ, ଯାହାଫଳରେ ଯାହା ସବୁ ଅସୁବିଧା ଆସିବାକୁ ଅଛି ସେଥିରୁ ଗୃହ ପରିବାରକୁ ଏବଂ ପତି ପତ୍ନୀର ସମ୍ପର୍କକୁ ରକ୍ଷା କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନ କ୍ଷେତ୍ରରେ କୌଣସି ପ୍ରକାର ବିଶେଷ ଅସୁବିଧା ଦେଖାଯିବ ନାହିଁ। ଯାହା ସେମାନେ କରୁଛନ୍ତି ସେହି କାର୍ଯ୍ୟକୁ ଠିକ୍ ଭାବରେ ମନୋନିବେଶ କରି ଲକ୍ଷ୍ୟକୁ ଠିକ୍ ଭାବରେ ବୁଝି ବିଚାରି କାମ କରିବା ନିହାତି ଆବଶ୍ୟକ ଏହି ମାର୍ଚ୍ଚ 29 ତାରିଖରୁ 2.5 ବର୍ଷ ଯାଏ। ଯାହା ବି କିଛି ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଏହି ସମୟରେ ଚେଷ୍ଟା କରନ୍ତୁ ପ୍ରଭୁ ଶନିଦେବଙ୍କର ସ୍ତୁତି, ଓମ୍ ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନୈଶ୍ଚରମ, ଏହାକୁ ପାଠ କରିବା ପାଇଁ ଏବଂ ଏହା ସହିତ ସନ୍ଧ୍ୟା ସମୟରେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ସେହି ସ୍ଥାନରେ 20ରୁ 30 ମିନିଟ୍ ଅତି କମରେ ବସିବା ପାଇଁ। ମନ୍ଦିରକୁ ଯାଇ ସାଙ୍ଗେ ସାଙ୍ଗେ ପଳାଇ ଆସିଲେ କୌଣସି ପ୍ରକାର ଶୁଭଫଳ ସୁଫଳ ମିଳିବ ନାହିଁ। ମିଥୁନ ରାଶିମାନେ ଏହା ସହିତ ବୃହସ୍ପତି ମହାଗ୍ରହଙ୍କର ପୂଜା, ସ୍ତୁତି, ଧ୍ୟାନ ଏବଂ ପ୍ରଭୁ ନାରାୟଣଙ୍କର ପୂଜା, ସ୍ତୁତି, ଧ୍ୟାନ ମଧ୍ୟ ନିହାତି ଭାବରେ କରନ୍ତୁ। କାରଣ ବୃହସ୍ପତି ମହାଗ୍ରହ ବର୍ତ୍ତମାନ ମିଥୁନ ରାଶିଠାରୁ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି ଏବଂ ସେହି ସ୍ଥାନରେ 2025 ଅଗଷ୍ଟ ମାସ ଯାଏଁ ଅବସ୍ଥାନ କରି ରହିବେ। ଏହି ବୃହସ୍ପତି ମହାଗ୍ରହଙ୍କ ଘରେ ବା ମୀନ ରାଶିରେ ଶନି ମହାଗ୍ରହ ମାର୍ଚ୍ଚ 29 ପରଠାରୁ 2.5 ବର୍ଷ କାଳ ଅବସ୍ଥାନ କରିବେ। ସେଥିପାଇଁ ପ୍ରଭୁ ନାରାୟଣଙ୍କ ସହିତ ବୃହସ୍ପତି ମହାଗ୍ରହଙ୍କର ପୂଜା ଆରାଧନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିହାତି ଆବଶ୍ୟକ। ବୃହସ୍ପତି ମହାଗ୍ରହଙ୍କୁ ଖୁସି କରିବା ପାଇଁ, ତାଙ୍କର ଆଶୀର୍ବାଦକୁ ପାଇବା ପାଇଁ ଗୋଟିଏ ଛୋଟିଆ ପ୍ରତିକାର ଉପାୟ କରନ୍ତୁ। ଯେକୌଣସି ବୟସ୍କ ବ୍ରାହ୍ମଣ ଯାହାଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ତାଙ୍କୁ ଏକ ହଳଦିଆ ଗାମୁଛା ଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ ଏହାକୁ ପ୍ରତିଦିନ ବ୍ୟବହାର କରିବା ପାଇଁ। ଏହା ସହିତ କିଛି ଦକ୍ଷିଣା ମଧ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଯେତେବେଳେ ସୁବିଧା ସୁଯୋଗ ପାଉଛନ୍ତି, ବ୍ରାହ୍ମଣଙ୍କୁ କିମ୍ବା ଗୁରୁଙ୍କୁ ସମ୍ମାନର ସହିତ କିଛି ନା କିଛି ଭେଟି ପ୍ରଦାନ କରନ୍ତୁ। ଆପଣଙ୍କ ଗୃହକୁ ଡାକି ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ଏହି 2.5 ବର୍ଷ ଯାଏ ଶନି ମହାଗ୍ରହଙ୍କ ଯୋଗୁଁ ଯାହା କିଛି ବି ଅଶୁଭ ସ୍ଥିତି ଆସିବାର ଅଛି, ସେଥିରୁ ନିଜକୁ ରକ୍ଷା କରିପାରିବେ, ବହୁତ ଶୁଭ ଫଳ ପାଇ ଆଗକୁ ବଢ଼ିଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।